ସମ୍ବଲପୁରରେ ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ପଥର ଫିଙ୍ଗା ଏବଂ ପୋଡ଼ାଜଳା ମାମଲାରେ ଗିରଫଦାରୀ ସଂଖ୍ୟା 85କୁ ବୃଦ୍ଧି। ସାମ୍ନାକୁ ଆସିଲା ପୋଲିସ ଦେଇଥିବା ଏଫଆଇଆର, ରହିଛି ସାଂଘାତିକ ଅଭିଯୋଗ। ସେପଟେ ବିନା ଇଣ୍ଟରନେଟ୍ରେ ହନ୍ତସନ୍ତ ସମ୍ବଲପୁରବାସୀ। ତାତିରୁ ତ୍ରାହି ନାହିଁ, ଆହୁରି 5 ଦିନ ହିଟ୍ ୱେଭ୍ ନେଇ ପାଣିପାଗ ବିଭାଗର ଆକଳନ। ଆଜି ପୁଣି ରେକର୍ଡ ଭାଙ୍ଗିଲା ବାରିପଦା। ସର୍ବୋଚ୍ଚ ତାପମାତ୍ରା 44.2 ଡିଗ୍ରୀ। 43 ଡିଗ୍ରୀ ଉପରେ 8 ସହରର ତାପମାତ୍ରା। 23ଟି ସହରର ପାରଦ 40 ଡିଗ୍ରୀ ଉପରେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେପିର ଶକ୍ତି ପ୍ରଦର୍ଶନ। ବିରାଟ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କଲେ ଟଙ୍କଧର ତ୍ରିପାଠୀ। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ, ସାଂସଦ ଓ ବରିଷ୍ଠ ନେତା। କାଲି ପ୍ରାର୍ଥୀପତ୍ର ଭରିବେ ଦୀପାଳି ଦାସ। ଶନିବାର ନାମାଙ୍କନ ଦାଖଲ କରିଥିଲେ ତରୁଣ ପାଣ୍ଡେ। କରୋନା ମହାମାରୀ ପରେ ଚାକିରି ହରାଉଛନ୍ତି ଲୋକ, ଛଟେଇ କରୁଛନ୍ତି ବଡ଼ ବଡ଼ କମ୍ପାନୀ। 22.1% ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସଫ୍ଟୱେର ଇଞ୍ଜିନିୟର। ଛଟେଇରେ ମାର୍କେଟିଂ କର୍ମଚାରୀଙ୍କ ଭାଗ 7.1%। ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ ଲାଗିଲା ଏସ୍ମା। ଆନ୍ଦୋଳନ କରିପାରିବେ ନାହିଁ ନର୍ସ, ଫାର୍ମାସିଷ୍ଟ। ସ୍ୱାସ୍ଥ୍ୟ ବିଭାଗର ଅନ୍ୟ କର୍ମଚାରୀଙ୍କ ଉପରେ ବି ଲାଗିଲା କଟକଣା। କାମଛାଡ଼ ଆନ୍ଦୋଳନକୁ ସରକାରଙ୍କ ବାରଣ। ସରକାରୀ ଏବଂ ଅନୁଦାନପ୍ରାପ୍ତ ହସ୍ପିଟାଲ କର୍ମଚାରୀଙ୍କ ପାଇଁ ହେବ ଲାଗୁ। ଦିନେଶ ମୋଙ୍ଗିଆ ହେଲେ ଓଡ଼ିଶା କ୍ରିକେଟ ଦଳର ମୁଖ୍ୟ କୋଚ୍। 2023-24 ଘରୋଇ କ୍ରିକେଟ ସିଜନ ପାଇଁ ପୂର୍ବତନ ଅଲରାଉଣ୍ଡରଙ୍କୁ ଦାୟିତ୍ୱ ଦେଲା ଓସିଏ। ସେପଟେ ରୁମେଲି ଧରଙ୍କୁ ମହିଳା କ୍ରିକେଟ ଦଳ ମୁଖ୍ୟ କୋଚ୍ ଦାୟିତ୍ୱ।